ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ଯେମିତିକି କହିଥିଲି ଆଜ୍ ୟୁଜୁଆଲି କାଲି, ମାନେ କାଲିର ଭିଡ଼ିଓରେ କହିଥିଲି ଆଜି ବହୁତ ସାରା କାମ ଅଛି। ବର୍ତ୍ତମାନ ସବୁକିଛି ସାରିଦେଲିଣି, ଯିବି ଖାଲି ଠାକୁର ପୂଜା କରିକି ଆସିବି। 7:20 ହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି। ବଡ଼ି ଚୁରା କରିବାକୁ ରସୁଣ, ଲଙ୍କା, ବଡ଼ି ରଖିଦେଇଛି। ଗରମ ଅଛି ତ ଟିକେ ଥଣ୍ଡା ହେଇଯାଉ ଚୁରି। ପତ୍ରକୋବି ତରକାରୀ ଥିଲା, ସେଇଟା କେବଳ ଖାଇବେ। ତ ଚିଙ୍ଗୁଡ଼ି ଶୁଖୁଆ ଟିକେ ଧୋଇକି ଭାଜିକି ପକେଇ ଦେଇଛି। ତ ପତ୍ରକୋବି ତରକାରୀ ତାଙ୍କର ହେଇଗଲା। ମାନେ ପତ୍ର ଏମିତି ତ ସାଧାରେ ଖାଇପାରୁନଥିଲେ, ଆଇଁଷ ଟିକେ ପଡ଼ିଲେ ଖାଇ ହେଇଯିବ। ଆଉ ଦୁଇଟା ଧୋଇକି ରଖିଛି, ତାକୁ ଭାଜିଦେବି, ତରକାରୀ କରିଦେବି, ଜୁକୁଜୁକିଆ କରିବି, ଯାହା ବି କିଛି କରିଦେବି। ହେଲା, ଏବେ ଯାଉଛି ପୂଜା କରିକି ଆସିବି। ପୂଜା ସାରିକି ଆସିଲେ ଅପାଘରକୁ ଯିବି। ଅପାଘରୁ ଆସିଲେ ଶ୍ରଦ୍ଧା ହାର ପାଇଁ ହାର ବନେଇବି। ତାପରେ ଆମ ପାଇଁ ଛୁଇଁ ଆଳୁ ଭଜା, ବଡ଼ିଚୁରା ତ ହେଇଗଲା। ଆଉ କ'ଣ ପଣସ କାଟିକି ରଖିଛି, ଟିକେ ପିଠଉ କି କ'ଣ ଟିକେ କରିଦେବା, ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆସିଗଲି ମୁଁ ଏଠି ଫୁଲ ହାର ବନେଇବାକୁ। ଆଉ ଇଏ ପଳେଇ ଆସିଲା। ଇଏ ମାନେ ଏବେ ଜାଣିଗଲାଣି ସୋନୁ ଭାଇ ସାଙ୍ଗେ ଆସିବ ଖେଳିବାକୁ। ଆମେ ଯାଇଥିଲୁ ଫୁଲ ଆଣିବାକୁ, ତ ସେ କାନ୍ଦିକି ଆମ ଘରକୁ ଆସିଛି। ଏମିତି କଣ ଏକୁଟିଆ ରୁହେନି, କାନ୍ଦେ, ନାଇଁ ମୁଁ ରହିବିନି କହିକି। ଏବେ ରହୁଛି, ଏବେ ରହୁଛି। ଝିଅ, ଆଇଲୁ, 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 ମତେ ଟିକେ ଗେଲ କରିଦେବୁ। ଆଇଲୁ, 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 ମୋ ବାୟନଟା ଆଇଲୁ। ଆରମଟା ଶୁଣିଲାନି। ଆଇଲୁ, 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 ମୋ ବାୟନଟା ଆଇଲୁ।
ମୁଁ ଆସିଯାଉଛି।
ଇଏ ସହିପାରିଲାନି। ମୋ ଧନଟା, ମୋ ଧନଟା, ମୋ ଧନଟା।
ମତେ କହିବାକୁ ଦିଏ।
ଆସେ। ସାମ୍ନାକୁ ଆ। ସେ ଟେକି ପାରୁନି ପଛପଟକୁ କ'ଣ? ହୁଁ, କହ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦିଅ।
ସେ ତୁ ଟିକେ କହିଦେ, ଏଇଠି, ଏଇଠି, ଏଇଠି। ତୁ ଟିକେ କହିଦେ, କହିଦେ।
ନୟାକୁ ଦବ କି?
କହୁନୁ ଝିଅ, କହୁନୁ। ମୋ ଓଲୋ।
ବାଇ।
ବାଇ ନଙ୍ଗୁ ବାବୁ।
ବାଇ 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 ବାଇ।
ଦେଖି ଚୋନୁ।
ଇଏ କଣ ନଙ୍ଗୁ ପଙ୍ଗୁ?
ଦେଖେ ଚୋନୁ। ଆରେ ତୁ ପିଲା।
ବାଇ।
ନାଇଁ ସୋନୁ, କ୍ୟାମେରା ବୁଲେଇ ଦେବି।
ହେଲା।
ଗଳି ପଡ଼ିବୁ। ହଁ।
ଏ ତାକୁ ଧରତା, ତାକୁ ଧରତା, ସେ ଝିଅ ସମ୍ଭାଳି ପାରିବନି, ସେ ଓଲଟି ପଡ଼ିବ ପୁରୁ।
ସେଇ ଯୋଉ ତ କହୁଛୁ ମୁଁ ଚାଲ।
ସିଏ ଝିଅକୁ ଶସ୍ତା ପାଇଛି।
ହଁ, ଏଇ ଯାଉ ଧର, ଏଇ ଯାଉ ଧର।
ପଇସା ମିଳିବ।
ଭଗବାନ, କି ପିଲାରେ ତମେ!
ଚାଲ ଏବେ ତୁ।
ନାଇଁ, ସିଏ ଥରେ ଝିଅ ଉପରେ ବସି ପଡିଛି ନା, ସେ କହେ ଝିଅ ହିଁ ବସ।
ନାଇଁ ନାଇଁ।
ତୁ ଯା, ତୁ ଯା, ହଁ ଯା।
अरे अरे अरे, ये क्या है बे?
ଚଢ ଚଢ। ହଁ, ପାହାଡ ଚଢିବା ଆମ ଜ୍ୟେଷ୍ଠ।
ବସ, ସବୁ ଯା, ବସ ବସ, ପଛକୁ ପଛ ବସ।
ବଇଲି ଝିଅ, ଚାଲିବୁନି, ପଡିଯିବ।
ଘୁ ଆଲେ ଝିଅ, ସେ ଘୋଡା ଗାଡି, ତୁ ତାକୁ ଘୁ ଅନା ଅନା। ନା ନାଇଁ ଝିଅ, ତୁ ସବୁ ଜାଣିଛୁ।
ଆଗ ଭଲ ମୁଁ ପଢେ।
ଝିଅ, ତତେ ସିଏ ଘୋଡା ଗାଡି କରିକି ରଖିଦେଲା।
ଏ ଝିଅ, ଝିଅ।
ହଉ ଝିଅ, ଆ ଟିକେ ଗେଲ କରିଥିବି। ଆ ମୋ ପାଣିଆ।
ଜ୍ୟେଷ୍ଠ।
ସିଏ ଲାଗିଛି, ତୁ ହିଁ ବସେ।
ହଁ, ବୁଝିଗଲା ଆମ ଝିଅ, ବୁଝିଗଲା। ଆସ ଆସ ଆସ।
ବୁଝି ନଥିଲା ସିଏ, ମୋରି ପାଖେ ଖାଲି ହବ। ଚାଲ।
ଯାଅ ସେଥର ଖେଳ।
ପକିଲା, ପକିଲା, ପକେଇଦେଲା। ଏ।
ଦେ ତୁ ଫୋନ ଟିକେ।
କଣ ପାଠ ତ କାଇଁ ପଢୁନା?
ଦିଦି ଡାକିଲେ।
ପାଠ ଦିଦି ଡାକିଲେ ସେଥି ଭିତରେ ପଢୁଥା।
ଦିଦି।
ପାଠ ନାଇଁ, ଖାଲି ଫୋନ।
ଦିଦିଙ୍କ ଦୋସା ସରୁ। ଦିଦି ଦୋସା ଏଡେ ବଡ ଆଣିଛନ୍ତି, ଖାଇ ପାରୁନାହାନ୍ତି।
ପାଠ ପଢ। ଦିକା ଦିକା ଦା।
ଆଚ୍ଛା।
ଦିକା ଦିକା ଦା।
ଆଚ୍ଛା।
ପେଟ।
ଆଚ୍ଛା। ଫୋନ ଥାଇକି।
ନାଇଁ ସେ ଯାଉନୁ, ତତେ କିଏ ପଚାରୁଛି? ଯା ବା ଘରୁ ବା। କବାଟ ଦେ, କବାଟ। ଏଇ ଯାନି ରେ, ନା ଯା। ଠାକୁର ପଳେଇ ଆସିବେ, ମୁଁ ଏଠି ରେକର୍ଡିଂ କରୁଥିବି ଝିଅର ବସିକି। ତ ଫ୍ରେଣ୍ଡ, ସେଠି ହେଇଗଲା ଆମ ହାର ମାଙ୍କ ପାଇଁ। ତ ଏଠି ଟିକେ ଛୋଟିଆଟେ କରିଦେଇଛି ଆଉ। ଏଇ ତନୁ, ତନୁ।
ଇଏ ଆଗରୁ ଛୋଟ ଥିଲା, ଜାଣି ପାରୁନଥିଲା ଆମେ କ'ଣ ହବୁ ତାର କ'ଣ ନାହିଁ। ସେ ଆସୁନଥିଲା, ସେ ପିଲା ଲୋକ। କିନ୍ତୁ ଏବେ ଏ ଯୋଉ ଯିବା ଆସିବାରେ ମୁଁ ସବୁବେଳେ କୁହେ, କ'ଣ ପାଇଁ ସେ ଆସୁନି, କ'ଣ ପାଇଁ ସେ ଆମ ଏଇ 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 ଝିଅ ଯା ସାଇଡ୍ ଦିଅ। ସେ ତା ବଡ଼ ମାମାକୁ କାହିଁ ଚିହ୍ନୁନି? ଏଇ ସେ ତଳକୁ ଓହ୍ଲେଇ ଦେ ନହେଲେ ତାକୁ। ବଡ଼ ମାମା, ଧୀରେ ଧୀରେ। ବଡ଼ ମାମାକୁ କାହିଁ ଚିହ୍ନୁନି, କ'ଣ ଭାଇମାନଙ୍କୁ କାହିଁ ଚିହ୍ନୁନି? କିନ୍ତୁ ଏବେ ସେ ଚିହ୍ନିଗଲାଣି। ବୋପା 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 ବୋପା। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ତାକୁ। ଦେଖି ଆଇଲ।
ତ ଫ୍ରେଣ୍ଡସ୍, ଏଇଠି ମୋ ମାମା ଜ୍ୟେଷ୍ଠା ପାଇଁ ତକିଆ ବନଉଛି। ମାମା, ଦେଖେଇ ଦେ।
କୁନି ତକିଆ ଖୋଳ ଯୋଡ଼ା ଯୋଡ଼ି କରିକି। ବେଶୀ ତୁଳା ଦେଇନି, କାରଣ ବହୁତ ହାଡ଼ ହେଇଗଲେ ମୁଣ୍ଡ ଉଞ୍ଚା ରହିବ। କମ ତୁଳା ଦେଇଛି, ମୁଣ୍ଡ ରଖିଲେ ଭିତରକୁ ପଶିଯିବ। କୁନି ବେବିଟା ଆଗରୁ ଜମା ଜାଣିନଥିଲା, ଏବେ ଆସିକି ରହୁଛି, ଚିହ୍ନିଗଲାଣି। କହୁଛି ମାମା ମାମା। ସେ ପୂଜା ଜାଗାରେ ଡାକୁନଥିଲା ସବୁ। ଶ୍ରଦ୍ଧା ଘରକୁ ମା ଆସିଲେ, ସେ ସେଇଠିକି ନା ଯୋଉ ଏବେ ତ ଚୈତ୍ର ମାସ ସହଜେ ଚାଲିଲାଣି, ମା ଯୋଉ ଆସନ୍ତି ସବୁ, ତ ସେଇ ପୂଜା ଘରେ ମୁଁ ଝରକା ଠାରୁ ଦେଖିଲି, ଡାକୁଛି ମାମା ମାମା, ତୁ ଏତେ ବାଟ କରୁଛୁ ସବୁ।
ତ ଫ୍ରେଣ୍ଡସ୍, ଦେଖ ମୋ ମାମା କେତେ କୁନି ତକିଆ ବନେଇଛି ଝିଅ ପାଇଁ।
ଜ୍ୟେଷ୍ଠା।
ବଢିଆ ଲାଗୁନି? ଜ୍ୟେଷ୍ଠା ପାଇଁ ବଢିଆ ଲାଗୁନି ଏଇଟା?
କପଡ଼ା ନାହିଁ, ଯୋଡ଼ା ଯୋଡ଼ି କରିକି ମିକ୍ସ କରିକି କରିଛି।
ନାଇଁ, ମୁଁ ଦେବି।
କଭର ନଦେଲେ ସବୁ ଜିନିଷରେ ଅସନା ହେଇଯିବ। ଦେଖିବା ସେ କ'ଣ କହୁଛି, ଖୁସି ହଉଛି।
ଆମର କ'ଣ କରିଛି କ'ଣ ନାହିଁ ଆପଣଙ୍କୁ ଦେଖେଇନି। ଆଜି ବେଶୀ କିଛି କଲିନି। ଏଠି ଛୁଇଁ ଭାଜି ଦେଇଛି, ଡାଲି କରିଦେଇଛି। ଏଇଟା ଶ୍ରଦ୍ଧାର ଦେଇଥିଲେ ପଣସ ତରକାରୀ। ମୁଁ କରିଥାନ୍ତି ଭଜା କି ପିଠଉ ଯେ ଆଜି ଏପଟ ସେପଟ ହେଇକି ଆଜି କରିପାରିଲିନି। ଟମାଟୋ ଖଟା ଆଉ ସେଦିନର ଆମ୍ବ ଖଟା ସେଇମିତି ଥୁଆ ହେଇଛି, ଟିକେ ଟିକେ ଏମିତି ଖାଇଦେବୁ। ବହୁତ ଗୁଡ଼େ ମାନେ ଖଟା ୟାର ଏକ୍ସେସ୍, ମିଠା ଆମ୍ବ ନୁହଁ, ଖଟା ଆମ୍ବଟା ଯେ ଚାଟି ଟିକେ ଖାଇଦେବା କଥା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଝିଅ ବି ବସି ପରିଲାଣି, ଖାଇବୁ। ଝିଅ, ତୋର ଏପଟ ଜାଗା।
ମାଇ ଚାଉରା ବୋଲି ତାଙ୍କୁ କହୁଛି, ମାନେ ଅଲସୋ you also, ତୁ ସିଏ ସବୁ।
ଆମେ ବି ମର୍ଦ ପିଲା।
ଏ ଝିଅ, ଟାଟା କରେ। ଝିଅ, ଝିଅ, ଟାଟା।
ତ ଫ୍ରେଣ୍ଡ, ସେଠି ମୋର ଫଲ୍ସ ଲଗେଇବା ଚାଲିଛି। ଆଜି ନା ଭିଡ଼ିଓ ଏଣ୍ଡ କରିବାକୁ ମୁଁ ଭୁଲି ଯାଇଥିଲି ଟିକେ ଲେଟ୍। ମୁଁ ଭାବିଲି ରାତିରେ ଶୋଇଲା ବେଳକୁ କରିବି। ଶୋଇଲା ବେଳକୁ ଏମିତି ହେଇ ହେଇକା ମୁଁ ଶୋଇପଡ଼ିଲି ଭୁଲି ଯାଇକି। ତ ପ୍ଲେନ୍ ରୁଟି କ୍ଷୀର ଖାଇ ଦେଇଥିଲୁ, ଆଉ କ'ଣ ଭଜା ଥିଲା ଟିକେ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, ଶୁଭରାତ୍ରି।